ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟାବେଳେ ହିଁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ଆଜିକୁ ଶାଶୁଘରକୁ ଆସିବାର ମୋର 5 ଦିନ ହେଇଯିବ। 5 ଦିନ ଭିତରେ ମୁଁ ଗୋଟିଏ ବ୍ଲଗ୍ କରିଛି, କିନ୍ତୁ ବାପ ଘରେ ରେଗୁଲାରଲି ମୋର ବ୍ଲଗ୍ ଚାଲିଥିଲା, ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଦେଉଥିଲି। ଆଉ ମଝିରେ ମଝିରେ ହଁ ଦିନେ 2 ଦିନ ବନ୍ଦ କରିଥିଲି। ଆଉ ତ ଆଖିରୁ ଲୁହ ଆସିଗଲା, ମୁଁ କାନ୍ଦୁନି ଦୁଃଖରେ। ଦେହ ତ ଆଜି ଦିନ ସାରା କ'ଣ ହେଇଛି, ଦେହ ପୁରା ପେନ୍, ବିଲକୁଲ ବି ଭଲ ଲାଗୁନି। ଏବେ ସନ୍ଧ୍ୟାବେଳକୁ ଅଣ୍ଟାରେ ଆଉ ପିଠିରେ ଟିକେ ଗରମ ପାଣି କରିକି ସେକ ଦେବାରେ, ମାନେ ଫୁଟା ପାଣି ସେକ ଦେବାରେ ଟିକେ ରିଲାକ୍ସ ଲାଗୁଛି। ସେଥିପାଇଁ ପୁଣି କିଚେନକୁ ପଳେଇ ଆସିଲି, କାହିଁକିନା ଆଜି ସ୍ପେଶାଲ୍ କିଛି ହେବାର ଅଛି। ତ କାଟି କୁଟିକି ସବୁ ସେପଟେ ଆରେଞ୍ଜମେଣ୍ଟ କରିକି ରଖିଛି, ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଇଏ ବସିକି ପାଠ ପଢ଼ୁଛି। ଏପଟେ ବଡ଼ ପୁଅକୁ ଡକେଇଛି, କାହିଁକିନା ଅଲମ୍ପିଆଡ଼ ଏକ୍ଜାମ୍ ସେ ଦେବ ସ୍କୁଲରେ। ଆଉ ସେ ବସିଛି ଦେଖନ୍ତୁ। ବୋପାଲୋ ହସ। ଆଉ ସାନ ପୁଅ ଯାଇଛି ବୋଉଙ୍କ ସାଙ୍ଗରେ ଦୋକାନକୁ, କାହିଁକିନା ଘରେ ଟମାଟୋ ନଥିଲା ଆଉ ଚିକେନ୍ ରନ୍ଧା ହେବ। ଆଉ କହୁଥିଲି ନା ଆଜି ସ୍ପେଶାଲ୍ ହେବ ବୋଲି, ତ ଆରମ୍ଭ ହେଇଯିବ ଏବେ, ସପ୍ତାହ ବସିବ, ମାନେ ପଞ୍ଚୁକ ସବୁ ଆରମ୍ଭ ହେଇଯିବ। ତ ସେଥିପାଇଁ ଆଜି ଲାଷ୍ଟ ମାନେ ଆଇଁଷ ଖିଆ। ଏମିତି ତ କାର୍ତ୍ତିକ ମାସରେ ବହୁତ ଜଣ ବାରୁଛନ୍ତି, କିନ୍ତୁ ଆଜି ଆମର ହେଉଛି ଲାଷ୍ଟ ଖିଆ। ତ ସେଥିପାଇଁ ସାହୁ ବାବୁ ନେଇ ଆସିଛନ୍ତି ଚିକେନ୍। ଆଉ ତା ସହିତ ଆଉ କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦେଉଛି।
ମାମା, ମୋ ପାଇଁ ପକୋଡ଼ା କରିଦେବୁ।
ଦେଖିଆ, ଏ ବୋପାଲୋ, ଚିକେନ୍ ଆସିଲା ମାତ୍ରେ ତାର ପକୋଡ଼ା ଦରକାର।
ମୋଲ ଏଇଟା।
କ'ଣ ତୋର କୋଉଟା ଦେଖିଆ, ମୁହଁ ଟିକେ ନଗେଇ ଦବୁ, କଞ୍ଚା ମାଂସ ଦି ଖଣ୍ଡ ଖାଇଦେ। ହେଁ ଏ ନାଇଁ, ଯା ପାଠ ପଢ଼ିବୁ ଯା। ଆଉ ତ ଦେଖନ୍ତୁ, ଚିକେନ୍ ସାହୁ ବାବୁ ନେଇ ଆସିଛନ୍ତି, ପୁରା ଗୋଟା ଫଡ଼ିଆ ଦେଖନ୍ତୁ, ମାନେ ପୁରା ଇଏ କଟ୍ କେବଳ ମଝିରୁ ଦେଖନ୍ତୁ ଟିକେ ଟିକେ ଲାଗିଛି, ଆଉ ଗୋଟା ପୁରା ଗୋଡ଼ କେତେ ବଡ଼ ବଡ଼ ପିସ୍ ହେଇଛି, ହାତ ପାପୁଲିଠୁ ବି ଆହୁରି ବଡ଼। ତ ସେଥିପାଇଁ କହିଲେ ଆଜି ଭଲରେ ଖାଇଦେବା। ଏଇଠି ଦେଖନ୍ତୁ ଏ ପିସ୍ର ସାଇଜ୍ ବି, ମାନେ ଏଇଟା ସବୁ ଲେଗ୍ ପିସ୍ ପୁରା। ତ କହିଲେ ଏଇଟା ନେଇଯିବି ଆଉ ଆଜି ରାନ୍ଧିଦେବୁ, ମନ ଭରିକି ଆଜି ଖାଇଦେବା। ତ ଆଣିଛନ୍ତି ପାଖାପାଖି 1.5 କିଲୋ ପାଖାପାଖି, 1200 ନା 1.5 କିଲୋ ପାଖାପାଖି ଏମିତି ସବୁ ଚିକେନ୍ ଆଣିଛନ୍ତି। ସେଥିପାଇଁ ସବୁ କାଟି କୁଟିକି ଏଠି ଆରେଞ୍ଜମେଣ୍ଟ ମୁଁ କରିଦେଇଛି। ଇଏ ରହିଲା ପିଆଜ ଆଉ ଅଦା ରସୁଣ ସବୁ ପେଷ୍ଟ ବନିବ, ତା ସାଙ୍ଗରେ ଆଳୁ। ତ ଚିକେନ୍ ଝୋଳ ହେଲେ ଆଳୁ ଯଦି ନ ପଡ଼ିବ ଆଉ କ'ଣ ଭଲ ଲାଗିବ କି? ଆଉ ଏପଟେ ଦେଖନ୍ତୁ ଗୋଟେ ସ୍ପେଶିଆଲ୍ ଜିନିଷ ରହିଛି କରିବି ବୋଲି। ପୁଅ କାଢ଼ି କାଢ଼ି, ମୋର ଆଇଁଷ ହାତ ଖୋଲିଦେ। ଆଉ ଦେଖନ୍ତୁ, ତ ଗୋଳଣି କରିଥିଲି, ଆଜି ସାହୁ ବାବୁଙ୍କ ପାଇଁ ଚକୁଳି ପିଠା ହେବ। ତ ଆପଣ ଜାଣିଥିବେ ଆମର ଚକୁଳି ହେଲା ମାତ୍ରେ ଚିକେନ୍ ହେବ, କିମ୍ବା ଚିକେନ୍ ଯଦି ହେଇଥିବ ଚକୁଳି ନିହାତି ହେବ। ଆଉ ତ ସେଥିପାଇଁ ଗୋଳଣି କରିକି ରଖିଛି ଆଣଟା। ତ ଚକୁଳି ଆଉ ତା ସାଙ୍ଗକୁ ଚିକେନ୍, ଏମିତି ସବୁ ଆମର ଆଜି ଆରେଞ୍ଜମେଣ୍ଟ ହେବ। ଆଉ ଆଜି ଚିକେନଟା ମୁଁ ରାନ୍ଧିବି, ସାହୁ ବାବୁ କହିଛନ୍ତି। ଆଉ ମୋତେ ସଦାବେଳେ ନିନି ପଚାରନ୍ତି, ମୀରା ଚିକେନଟା ରୁଟିରେ ଭଲ ଲାଗେ ନା ଚକୁଳିକୁ? ତ ଆମକୁ ତ ଚକୁଳିକୁ ବହୁତ ଭଲ ଲାଗେ, ସେଥିପାଇଁ କରିଛୁ। କାହିଁକି ନା ୟା ପରେ ପିଠାପଣା ହେବନି, ପିଠାପଣା କରିବାକୁ ଆଇଁଷ ତ ହେବନି। ତ ଆଇଁଷ ହେଲେ ବରା ହେଉ କି ଚକୁଳି ହେଉ, ତ ଆଇଁଷ ହେଲେ ଟିକେ ଭଲ ଲାଗେ। ତ ସେଥିପାଇଁ ଆଜି ଚକୁଳିକୁ ଚିକେନ୍ ସାହୁ ବାବୁଙ୍କ ପାଇଁ। ତ ଲାଷ୍ଟ ଆମିଷ ଖିଆ ଆଜି, ମାନେ ଶେଷ ଥର ପାଇଁ ଆଇଁଷ ଆଜି ଖାଇବୁ, ପଞ୍ଚୁକ ଆରମ୍ଭ ହେଇଯିବ। ତ ଚାଲିଲି ଏବେ ସବୁ ପ୍ରିପାରେସନ୍ ତ କରିଦେଇଛି, ତାପରେ ଚାଲି କଡ଼େଇ ବସେଇଦେବି, ଚିକେନ୍ ଆମର ରନ୍ଧା ହେବ, ଚକୁଳି ବି ହେବ, ଗରମ ଗରମ ଖିଆ ହେବ। ଆପଣ ବି ଭିଡ଼ିଓରେ ଫୁଲ୍ ମାନେ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ। ଆଉ ଯଦି ନୂଆ କେହି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏମିତି ପିଆଜ ଯେତେବେଳେ କରେ ମୁଁ, ପିଆଜଟା ଲାଲ ହେଲା ପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଉ ଟିକେ ନାଲି ଲଙ୍କାଗୁଣ୍ଡ, ମାନେ ରାଗବାଲା ଯେଉଁ, ଏମିତି ଟିକେ ପକେଇଦିଏ। ପକେଇ ଦେଇକି ପିଆଜ ସାଙ୍ଗରେ ଭାଜିଲେ ବଢ଼ିଆ କଲର୍ ଆସେ। ସେଇଟା ଟିକେ ଆଉ ମାନେ ପିଆଜଟା ଫ୍ରାଏ ହେଇଗଲା ପରେ ତାପରେ ଅଦା ରସୁଣ କରିକି ତ ରଖିଦେଇଛି ପେଷ୍ଟ କରିକି, ସେଇଟା ଆଡ଼୍ କରିବି। ଆଉ ସେଥିରେ ଅଲରେଡ଼ି ବି ଲୁଣ ପକାଇ ଦେଇଛି, ଆଉ ସବୁ ମସଲା ପାଉଡ଼ର, ହଳଦୀ ଗୁଣ୍ଡ ପଛରେ ପଡ଼ିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି ଆଉ କଲର୍ ତ ପୁରା ଶହେ ଶହେରେ, କେତେ ମସ୍ତ କଲର୍ ଆସିଛି। ଆଉ ଏଥିରେ ଅଲରେଡ଼ି ସବୁ ମସଲା ଗୁଣ୍ଡ ବି, ମାନେ ପାଉଡ଼ର ମସଲା ଯାହା ଯେମିତି ଥିଲା ସବୁ ପକାଇ ଦେଇଛି। ଏବେ ପାଳି ଆମର ଚିକେନର। ତାକୁ ତ ଧୁଆଧୁଇ କରି ସଫା କରିକି ରଖିଦେଇଥିଲି, ଏବେ ସେମିତି ଖାଲି ପକାଇବା କଥା। ତା ସାଙ୍ଗକୁ ଆଳୁ ଯେଉଁ କାଟିଥିଲି ବଡ଼ ବଡ଼ କରିକି, ତ କ'ଣ ହେଲା ନା, ଦେଖନ୍ତୁ ଚିକେନ ପିସ୍ଟା ମାନେ କେତେ ସାଇଜ୍ଟା, ତ ସେଇଥିପାଇଁ ଆଳୁ ଆଜି ବଡ଼ ବଡ଼ କରିକି କାଟି ଦେଇଛି। ତ ମୋର ତ ଏମିତି ମାନେ ଚିକେନରେ ଆଳୁ ପଡ଼ିଲେ ମୋତେ ଭାରି ଭଲ ଲାଗେ। ଆଜି କିନ୍ତୁ ମୋ ପୁଅର ପୁରା ମାନେ ମଜା, କାହିଁକିନା ତାର ଲେଗ୍ ପିସ୍ ପସନ୍ଦ ଆଉ ଚିକେନ୍ ପସନ୍ଦ ତ ମେନ୍ ହେଲା। ଆଉ ଲେଗ୍ ପିସ୍ ଆସିଛି ମାନେ ସେ ତାର ଝୁଣି ଝୁଣିକା ଖାଇବ। ଆଉ ତା ଖାଇବାଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆମ ଖାଇବା ସବୁବେଳେ ଦେଖାଏ, ଆଜି କିନ୍ତୁ ପୁଅର ଖାଇବାଟା ଦେଖେଇବି।
ତ ସାଙ୍ଗମାନେ, ଏଠି ସାହୁ ବାବୁ ପିଲାମାନଙ୍କୁ ଟିକେ ପଢ଼ାପଢ଼ି କରେଇ ଦେଉଛନ୍ତି, କାହିଁକିନା ଏପଟେ ମୁଁ ଚିକେନ୍ ବସେଇଛି, ପୁଣି ଚକୁଳି କରିବି। ତ ବେଳେବେଳେ କାମରେ ତ ଏତେ ବ୍ୟସ୍ତ ରହିଯାଏ ଯେ ଆଉ ତା ଭିତରେ ମାନେ ଦେହ ଖରାପ ପରେ ବି ସବୁକିଛିକୁ ମ୍ୟାନେଜ୍ କରିବାକୁ ବହୁତ କଷ୍ଟ ହୁଏ। ଆଉ ସେଥିପାଇଁ ତାଙ୍କୁ ଡାକିଲି, ମୁଁ କହିଲି ଆସ ତୁମେ ଟିକେ ବସ, କାହିଁକିନା ଅଲମ୍ପିଆଡ଼ ଏକ୍ଜାମ୍ ଦେବ ପୁଅ, ତ ତାକୁ ଟିକେ ନ ଦେଖିଲେ ବି ନ ଚଳେ। ସାନ ପୁଅ ତ ପ୍ରବଳ ବାଳୁଙ୍ଗା, ଆପଣମାନେ ଜାଣିଛନ୍ତି, ତାକୁ ପଢ଼େଇ ଦେଉନି, ତ ତାଙ୍କୁ ତାଙ୍କ ପାଖରେ ବସେଇ ଦେଇଛି। ଆଉ ମୋର ଏପଟେ ଚିକେନ୍ କଷା ଚାଲିଛି, ଆଉ ତା ସହିତ ସାନ ପୁଅକୁ ଯାଉଛି ଟିକେ ଟିକେ ଗାଇଡ଼୍ କରୁଛି। ଆଉ ଦେଖନ୍ତୁ କେମିତି କ'ଣ ହେଉଛି, ତା ପାଖକୁ କ୍ୟାମେରା ନେଇଗଲେ ଚିଡ଼ି ଯାଉଛି, ପୁଣି ହସୁଛି, ବାଡ଼େଇବାକୁ ଉଠୁଛି, ଏମିତି ସେ କରୁଛି। ଆଉ ଏପଟେ ତ ମୋର ଚିକେନ୍ ଚାଲିଛି, ଆଉ କ'ଣ କଷା ପାଖାପାଖି ହେଇଗଲାଣି। ଆଉ ଆଳୁଟା ଟିକେ ସିଝି ନଥିଲା, ସେଥିପାଇଁ ବସେଇ ଦେଇଛି। ଆଉ ଝୋଳ ବି ଆଜି ହେବନି, ପୁରା ମାନେ ଇଏ ପୁରା କଷା ବି ହେବନି, ଜୁକଜୁକିଆ ଟାଇପ୍ର ହେବ। ତ ସେମିତି ଖାଇବେ ସେ ପିଠାରେ, ତାଙ୍କ ଡିମାଣ୍ଡ ହେଉଛି ଏଇଟା। ତ ସେଥିପାଇଁ ତାକୁ ଭଲରେ ମାନେ ଚିକେନଟାକୁ ଯେତେ କଷେଇବେ, ଯେତେ ସେଥିରୁ ପାଣି ମରିବ, ସେତେ ଟେଷ୍ଟଟା ବାହାରିବ। ତ ତାକୁ କଷେଇ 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 ଦେଖନ୍ତୁ ଏବେ ଫାଇନାଲି ପାଣି ଦେଇଦେଲେ। ସେ ନିଜେ ଆସିକି ସାହୁ ବାବୁ ଦେଲେ, ମାନେ ସେ ଯେଉଁ କ୍ୱାଣ୍ଟିଟିରେ ଖୋଜୁଥିଲେ ସେଇ କ୍ୱାଣ୍ଟିଟିରେ ହିଁ ସେ କରିଲେ। ଯେତିକି ପାଣି ଦେବା କଥା ସେ ତାଙ୍କର ଦେଇ ଦେଇକି ସେପଟେ ବସିଛନ୍ତି। ଆଉ ଏପଟେ ମୋର ଆରମ୍ଭ ହେଇଗଲା ପୁଣି ଚକୁଳି। ତ ଗରମ ଗରମ ଚକୁଳି ଏମିତି କରିଦେଉଛି। ଆଉ ଖାସ କରି ତାଙ୍କ ସାଙ୍ଗ ଜଣେ ମାମୁଁ ହେବେ ସେ, ତାଙ୍କ ପାଇଁ କହିଲେ 2 ପିସ୍ ନେଇକି ଯିବି। ମୁଁ କହିଲି ହଁ, ମୁଁ କରିଦେଉଛି ପିଠା, ନେଇକି ଯିବ ଭାରି ଆଉ କ'ଣ। ତ ଏମିତି ଏପଟେ ପିଲାଙ୍କୁ ପାଠ ପଢ଼େଇ ଦେଲେ, ମୁଁ ଏପଟେ କରିବାକୁ ମୋତେ ବି ସୁବିଧା ହେଇଗଲା। ଆଉ ବାସ୍ ନୋ ଟେନସନ୍। ଆଉ ପୁରା ଘାଡ଼ୁ ଘାଡ଼ୁ ହେଇକି ଚିକେନଟା ଫୁଟୁଛି ଯେ ବାସ୍ନା କାହିଁରୁ କ'ଣ ଆସୁଛି। ହଉ ତ ସାଙ୍ଗମାନେ, ମୋ ଭ୍ଲଗ୍ଟା ବି ଯିବା ବେଳକୁ ଲେଟ୍ ହେଇଯିବ, କାହିଁକିନା ପଞ୍ଚୁକ ବି ବସି ସାରିଲାଣି, କିନ୍ତୁ ମୁଁ ଲେଟ୍ ଲେଟ୍ ପୋଷ୍ଟ କରୁଛି ବୋଲି ଭ୍ଲଗ୍ଟା ଟିକେ ଲେଟ୍ରେ ଯାଉଛି। ତ ଆପଣମାନେ ହୁଏତ କମେଣ୍ଟ କରିପାରନ୍ତି ଯେ ଆଉ କାର୍ତ୍ତିକ ମାସ ପଞ୍ଚୁକରେ ବି ଖାଉଛ କି କ'ଣ? ତ ଆମେ ଖାଉନୁ, କିନ୍ତୁ ଏଇଟା ମୋର ପୁରୁଣା ଭ୍ଲଗ୍ଟା। ଆଉ ଘରକୁ ଆସିବାର ଗୋଟେ ସପ୍ତାହ ପରେ ମୁଁ ଏ ଭ୍ଲଗ୍ଟା, ମାନେ 5 ଦିନ ପରେ ଭ୍ଲଗ୍ଟା ହେଇଛି, କିନ୍ତୁ ଗୋଟେ ସପ୍ତାହ ପରେ ମୁଁ ଭ୍ଲଗ୍ଟା ପୋଷ୍ଟ କରୁଛି। ତ ଏମିତି ସାଙ୍ଗମାନେ ହେଇଗଲାଣି ଚିକେନ୍। ଅବିକା ସେ ତାଙ୍କ ଯେଉଁ ମାମୁଁ ଯିଏ ତାଙ୍କ ପାଇଁ କାଢ଼ିକି ନେଇଯାଉଛନ୍ତି। ଆଉ ଏପଟେ ଚକୁଳି ବି କରିଦେଇଥିଲି, ତାଙ୍କ ପାଇଁ ପଠାଇଦେଲି, ବାସ୍ ସେତିକି ହେଇଗଲା। ଆଉ ଯାହା ଯେମିତି ଥିଲା ଆମେ ଘର ପାଇଁ ରେଡ଼ି କରିକି ମୁଁ ରଖିଦେଇଛି, ସେ ତାଙ୍କୁ ଦେଇ ଦେଇକି ଆସିଲେ। ଆଉ ଖିଆପିଆ କରିବୁ। ଏବେ ଚାଲିଲି ପିଲାମାନଙ୍କୁ ଖୁଆଇଦେବି, ମାନେ ପୁଅ 2 ଜଣ ଯାକ ବସିଛନ୍ତି, ତାଙ୍କ ପଢ଼ା ବି ସରିଗଲାଣି, ସେ 2 ଜଣ ଯାକ ଖାଇବେ ଆଗ, ଆଉ ତାପରେ ଆମେମାନେ ଖାଇବୁ ଆଉ କ'ଣ। ଆଉ ପିଲାମାନଙ୍କ ଜଞ୍ଜାଳ ସରିଗଲେ ତ ପୁରା ମାନେ ଟେନସନ୍ ଫ୍ରି, ସେମାନଙ୍କ ମାନେ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲେ ଆମେ ପୁରା ରିଲାକ୍ସ।
ତ ସାଙ୍ଗମାନେ, ରୋଷେଇ ତ ସରିଲା, ଏବେ ପିଠା ଆଉ ଚିକେନ୍ ଦେଖନ୍ତୁ ନେଇ ଆସିଛି ମୋ ପୁଅମାନଙ୍କ ପାଇଁ। ଓ ବଡ଼ କେତେ ଖୁସି ଦେଖନ୍ତୁ ତା ମୁହଁକୁ। ବଢ଼ିଆ ଲାଗୁଛି, ଟିକେ ଟିକେ ଚାଟିଦଉ। ଇସ୍, ସାନ ପୁଅର ଚକୁଳି ପ୍ରିୟ, ବଡ଼ ପୁଅର ଚିକେନ ପ୍ରିୟ। ଦି ଭାଇ ଯାକ ବସି ପଡ଼ିଲେଣି। ଆଉ ଖା, ଦି ଭାଇ ଯାକ ମିଶିକି ଖା। ତ ଦି ଜଣ ଯାକ ଅଲଗା ଦେଇଦେଇଛି। ଅଛି ମାଂସ ଅଛି ନା, ମୋର ମାଂସ ନାହିଁ। ଏଇଠି ଲୋ, ଆଣିଲା ବେଳକୁ ବାଢ଼ିଲା ବେଳକୁ ଏଠି ଛିଡ଼ିଗଲା। ତ ମୁଁ ତାର ଯେଉଁ ବାଢ଼ୁଥିଲି ସେ ଇଏ ବାଜିକି ଛିଡ଼ି ଯାଇଛି। ଏଇଠି ଦେଖେ। ଓହୋ, ରୁଷିଲା। ମତେ ମୁଁ ଟିକେ ଚଟେଇ ଦିଏ, ଦେଖିବା କେମିତି ଲାଗୁଛି। ଦେଖିବା ଖାଲି କେମିତି ଲାଗୁଛି, ଟିକେ ଚାଖିକି କହିଦେବୁ। ଟିକିଏ ଟିକିଏ ପୁଅ।
ୟା ସାଙ୍ଗରେ ତ ବଢ଼ିଆ ଟୁ ସାଇଡ୍ ବସିକି ଆସିଲୁ, କାହିଁ କିଛି ପ୍ରୋବ୍ଲେମ୍ ହେଲାନି?
ଟେଷ୍ଟି। ବାବା ରାନ୍ଧିଛନ୍ତି, ମାନେ ମୋର ଅଧାକୁ ବାବାଙ୍କର ଅଧା।
ଭଲ ଲାଗୁଛି ଆୟୁଷ? କେତେ ଟେଷ୍ଟି?
ତମର ଆଉ ମୋର ଥଟ୍ ହିଁ ଅଲଗା।
ଭଲ। ହଉ, ଖାଇଦିଅ। ତ ସାହୁ ବାବୁ ତ ପୁଣି ଛକ ଉପରକୁ ପଳେଇଲେଣି, କହୁଥିଲି ନା ସେ ନେଇକି ଯିବେ ତାଙ୍କ ଜଣେ ମାମୁଁ ହେବେ ତାଙ୍କ ପାଇଁ। ଆଉ ବାକି ପିଲାଙ୍କ ପାଇଁ ବାଢ଼ି ଦେଇଛି, ତାଙ୍କୁ ଦେଇ ଦେଇକି ଆସିଲା ପରେ ଆମେ ବସିବୁ ଖାଇବାକୁ। ଆଉ